ବର୍ଷ ପୁଣି ଗୋଟେ ନୂଆ ରଙ୍ଗରେ ସଜେଇ ହୋଇ ନିଜର ଅସୁମାରୀ ଆଖିରେ ଆମ ସଭିଙ୍କୁ ହଜାଇ ଦବ।
ଆମେ ସାଥୀ ହୋଇ ଚାଲିବା ଆଉ ସଭିଏଁ ମିଶି କେତେ ନୂଆ ବର୍ଷକୁ ନିମନ୍ତ୍ରଣ କରିବା ଆଉ ବିଦାୟ ଦେବା ଏମିତି ଅନେକ ସ୍ମୃତିକୁ ଆଉ ଅନେକ ଅନୁଭୂତିକୁ।
ଓଠ କହିବ କହିବ ହଉଥିବ, ଅଥଚ ଆଖି କହିସାରିଥିବ, ସେହି ପଦେ କଥା ହିଁ ତ ନୂଆ ବର୍ଷ।
ଆଖି ବରସିବ ଭାବୁଥିବ, ଅଥଚ ଆଖି ପତା ଭିଜି ସାରିଥିବ, ସେଇ ଖୁସିର ଲୁହ ହିଁ ତ ନୂଆ ବର୍ଷ।
ମଳୟ ପବନ ବହୁଥିବ, ନୂଆ କଥା ପଦେ ପଦେ କହୁଥିବ, ସେଇ କୋଇଲିର ମିଠା ସ୍ୱର ହିଁ ତ ନୂଆ ବର୍ଷ।
ରାତି ସରିବ ସରିବ ହେଉଥିବ, ଅଥଚ କୁହୁଡ଼ିକୁ ସାଉଁଟି ସାରିଥିବ, ସେଇ ଶୀତ ସକାଳ ହିଁ ତ ନୂଆ ବର୍ଷ।
ଆପଣ ସାରା ବର୍ଷ ଆମକୁ ଶୁଣୁଥିବେ ଆଉ ଆମେ ବର୍ଷ ସାରା ଆପଣଙ୍କ ମନୋରଞ୍ଜନ ପାଇଁ ହାଜିର ଥିବୁ। ଆମ ଭିତରେ ଥିବା ସେଇ ସମ୍ପର୍କଟି ହିଁ ହେଉଛି ନୂଆ ବର୍ଷ।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ହଁ ଶ୍ରୋତା ବନ୍ଧୁ, ଆପଣଙ୍କ ସହ ଏଇ ବର୍ଷଟି କେମିତି ହସ ଖୁସିରେ କଟିଗଲା ଆମେ ଜମାରୁ ଜାଣିପାରିଲୁ ନାହିଁ। କେତେ ସ୍ମୃତି ଆଉ କେତେ ଯେ ଖଟା ମିଠା ଅନୁଭୂତି, କେତେ ଯେ ମନଛୁଆଁ ଗୀତ ଆଉ ଆପଣମାନଙ୍କ ଠାରୁ ଆସୁଥିବା ସେଇ ରାଗ ସ୍ନେହ ଭରା ଚିଠି।
ସଭିଙ୍କୁ ସବୁଦିନ ପାଇଁ ମନରେ ସାଇତି ଦେଇ 2019ରୁ ବିଦାୟ ନେଉଛୁ। ତେବେ ଚାଲନ୍ତୁ ନା ସାଥୀ, ଆମ ଯୁବବାଣୀର ଏଇ ବର୍ଷର ଶେଷ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆପଣ ସମସ୍ତଙ୍କୁ ସାରା ବର୍ଷର ସ୍ମୃତିକୁ ଥରେ ମନେ ପକାଇ ଦେବା ପାଇଁ ଆଜିର କାର୍ଯ୍ୟକ୍ରମରେ ଆପଣଙ୍କ ସାଥିରେ ଅଛୁ ଆମେ ଦୁହେଁ।
ମୁଁ ଶୁଭ୍ରାଂଶୁ
ଆଉ ମୁଁ ସ୍ମିତା। ନମସ୍କାର।
ଆଜିକାଲି ସିଲି ସିଲି ଏଇ ମନ ଚୋରା ବାଲି ଖସି ଖସି ଯାଏ, ଖସି ଯାଏ ରେ।
ଆଜିକାଲି ମତୁଆଲି ଏଇ ମନ କଚି କଲି ଲେତେ ଲେତେ ହୁଏ ତୋଠି ହାଏ ରେ।
ତୋ ରୂପର ନଈ ଯେବେ ଗଲା ଉଛୁଳି, ଏଇ ଦିଲ ଦିୱାନା ଗଲା ଗୋରି ବହଲି।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ପାଣିକି କଲା ମାହୁଲି, ଲାଜକୁ କଲା ଫାଜିଲି।
ଯଦି ଆମେ କାହା ମନରେ ଦୁଃଖ ଦେଇଥାଉ, ସବୁ ଦୁଃଖ ଭୁଲି ଯାଇ ଆମକୁ କୋଳେଇ ନେବେ।
ଆଉ ଯଦି ଆମେ କାହା ଆଖିରେ ଲୁହ ଦେଇଥାଉ, ଲୁହ ପୋଛି ଦେଇ ଆମ ସାଥେ ସାଥେ ରହିବେ।
ଆଉ ଯଦି ବି ଏଇ ବର୍ଷ ସାରା ଆମ ଦ୍ୱାରା କାର୍ଯ୍ୟକ୍ରମ ଉପସ୍ଥାପନାରେ କିଛି ବି ଭୁଲ ହୋଇଥାଏ ନା, ତେବେ ଆମକୁ ଉଦାର ହୃଦୟରେ କ୍ଷମା କରିଦେବେ ଏବଂ ପୁଣି ଗୋଟିଏ ବର୍ଷ ଆମ ସହ ରହିବାର ପ୍ରତିଶ୍ରୁତି ଦେବେ।
ଆମେ ସଦା ସର୍ବଦା କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ ହାଜିର। ତେବେ ଚାଲନ୍ତୁ ନା ସାଥୀ, 2019ରେ ଆମେ ଆପଣମାନଙ୍କ ପାଇଁ କଣ ସବୁ ନେଇ ଆସିଥିଲୁ ଆଉ କେଉଁ କେଉଁ କାର୍ଯ୍ୟକ୍ରମ ଦ୍ୱାରା ଆପଣମାନଙ୍କ ମନକୁ ଛୁଇଁ ପାରିଥିଲୁ, ସେଇ ଖଟା ମିଠା ଅନୁଭୂତିକୁ ପୁଣି ଥରେ ମନେ ପକାଇବା ଏବଂ ଆରମ୍ଭ କରିବା 2019ର ବିଦାୟ ଉପଲକ୍ଷେ ବିଶେଷ କାର୍ଯ୍ୟକ୍ରମ ସ୍ମୃତିରେ ଯୁବବାଣୀ।
ହଁ ଶ୍ରୋତା ବନ୍ଧୁ, ଏଇ ବର୍ଷର ଆରମ୍ଭ ହୋଇଥିଲା ମଙ୍ଗଳବାରରୁ। ତେବେ ଚାଲନ୍ତୁ ଶୁଣିବା ମଙ୍ଗଳବାର ଦିନ ଆମ ଯୁବବାଣୀରେ ପ୍ରସାରିତ କିଛି ପ୍ରମୁଖ କାର୍ଯ୍ୟକ୍ରମ।
ଏହି ବର୍ଷର ପ୍ରଥମ ଦିନ 2019 ଜାନୁଆରୀ ମାସର 1 ତାରିଖରେ ଆମେ ପ୍ରସାର କରିଥିଲୁ ନୂଆବର୍ଷ ଉପଲକ୍ଷେ ବିଶେଷ ସଙ୍ଗୀତମୟ କାର୍ଯ୍ୟକ୍ରମ ନୂଆ ବର୍ଷ ନୂଆ ସମ୍ଭାବନା। ଏହାକୁ ରଚନା ଏବଂ ପରିକଳ୍ପନା କରିଥିଲେ ଜଗଦୀଶ ଅଧିକାରୀ ଏବଂ ପ୍ରଯୋଜନା କରିଥିଲେ ରଞ୍ଜନ କୁମାର ବେହେରା। ଏଥିରେ ପରିବେଷଣ କରିଥିଲେ ଜୟପୁରର ମୀନାକ୍ଷୀ ମହାନ୍ତି ଏବଂ ସାଥୀମାନେ। ସ୍ୱର ସଂଯୋଜନା ଏବଂ ସଙ୍ଗୀତ ପରିଚାଳନା କରିଥିଲେ ନିହାର ରଞ୍ଜନ ମହାନ୍ତି।
ଫେବୃଆରୀ ମାସ ଦ୍ୱିତୀୟ ମଙ୍ଗଳବାର 12 ତାରିଖ ସନ୍ଧାନ କାର୍ଯ୍ୟକ୍ରମରେ ଆମେ ପ୍ରସାରିତ କରିଥିଲୁ ଖେଳ ହିଁ ଜୀବନ। ଆମ ସହ ଥିଲେ ଅମର ଖରା।
ମାର୍ଚ୍ଚ ମାସର ଚତୁର୍ଥ ମଙ୍ଗଳବାର 26 ତାରିଖରେ ଆପଣମାନେ ଶୁଣିଥିଲେ ଆଲୋଚନା। ବିଷୟ ଥିଲା ନୀଳ ଆକାଶ ପଛର ରହସ୍ୟ।
ଯାହାକୁ ନେଇ ଆସିଥିଲେ ଅନିଲ କୁମାର ପରିଡ଼ା।
ଏପ୍ରିଲ ମାସର ପ୍ରଥମ ମଙ୍ଗଳବାର 2 ତାରିଖରେ ପ୍ରସାରିତ ହୋଇଥିଲା ବିକ୍ରମ କେଶରୀ ମୁଦୁଲିଙ୍କ ଆଲୋଚନା, ବିଷୟ ହେଉଛି କମ୍ପ୍ୟୁଟର ବ୍ୟବହାରର ଏପାଖ ସେପାଖ।
ମେ ମାସର 7 ତାରିଖରେ ପ୍ରଚାରିତ ହେଲା ମହାକାଶଚାରୀ କଳ୍ପନା ଚାୱଲାଙ୍କ ସମ୍ପର୍କରେ ଏକ ଆଲୋଚନା। ଏହାକୁ ଆଲୋଚିତ କରିଥିଲେ ଚନ୍ଦନା ରାଣୀ ସାହୁ।
ଜୁନ୍ ମାସର ଦ୍ୱିତୀୟ ମଙ୍ଗଳବାର କାର୍ଯ୍ୟକ୍ରମରେ ଥିଲା କ୍ୟାରିୟର ଗାଇଡେନ୍ସ। ଏଥିରେ ଯୋଗ ଦେଇଥିଲେ ରମେଶ ଚନ୍ଦ୍ର ମହାନ୍ତି।
ଜୁଲାଇ ମାସ 29 ତାରିଖରେ ଆପଣମାନେ ଶୁଣିଥିଲେ କାର୍ଯ୍ୟକ୍ରମ କିଛି କଥା କିଛି ଗୀତ।
ଅଗଷ୍ଟ ମାସର ଦ୍ୱିତୀୟ ମଙ୍ଗଳବାର ଆମେ ପ୍ରଚାର କରିଥିଲୁ ଖେଳ ହିଁ ଜୀବନ କାର୍ଯ୍ୟକ୍ରମ ଏବଂ ଖେଳ ପରିକ୍ରମା।
ସେପ୍ଟେମ୍ବର ମାସର ସନ୍ଧାନ କାର୍ଯ୍ୟକ୍ରମରେ ମଧ୍ୟ ଆମେ ଖେଳକୁ ନେଇ ପ୍ରଚାର କରିଥିଲୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ସାକ୍ଷାତ କରିଥିଲୁ ଜି ଚନ୍ଦ୍ରଶେଖରଙ୍କୁ।
ଅକ୍ଟୋବର ମାସର ପ୍ରଥମ ମଙ୍ଗଳବାର 1 ତାରିଖରେ ପ୍ରସାରିତ କରିଥିଲୁ କାର୍ଯ୍ୟକ୍ରମ ରକ୍ତଦାନ ମହଦାନ। ଏଥିରେ ସାକ୍ଷାତ କରିଥିଲେ ସୁମନ କୁମାର ସାହୁ।
ଏବଂ ନଭେମ୍ବର ମାସର ପ୍ରଥମ ମଙ୍ଗଳବାରରେ ଆପଣମାନେ ଶୁଣିଥିଲେ ଇସ୍ରୋକୁ ନେଇ ଏକ ସ୍ୱତନ୍ତ୍ର ଉପସ୍ଥାପନା ଏବଂ ଉପସ୍ଥାପିକା ଥିଲେ ଶୁଭାଙ୍ଗୀ ବିଶ୍ୱାଲ।
ଏବଂ ପରିଶେଷରେ ଡିସେମ୍ବର ମାସର ତୃତୀୟ ମଙ୍ଗଳବାର ଆମେ ପ୍ରଚାର କରିଥିଲୁ କ୍ୟାରିୟର ଗାଇଡେନ୍ସ କାର୍ଯ୍ୟକ୍ରମ। ଏଥିରେ ଆମେ ଭେଟିଥିଲୁ ପ୍ରକାଶ ମିଶ୍ରଙ୍କୁ।
ବର୍ତ୍ତମାନ ଶୁଣିବା ବୁଧବାର ଦିନ ଆମ ଯୁବବାଣୀରେ ପ୍ରସାରିତ କିଛି ପ୍ରମୁଖ କାର୍ଯ୍ୟକ୍ରମ।
2019 ମସିହା ଜାନୁଆରୀ ମାସ ତୃତୀୟ ବୁଧବାର ସମ୍ଭାର କାର୍ଯ୍ୟକ୍ରମରେ ଆମେ ପ୍ରସାରିତ କରିଥିଲୁ ବିଶେଷ ରୂପକ, ଯାହାର ନାମ ଥିଲା ମୁଁ ବି ପାରିବି, ଯାହାର ପରିକଳ୍ପନା, ରଚନା, ବର୍ଣ୍ଣନା ଏବଂ ପ୍ରଯୋଜନା କରିଥିଲେ ରଞ୍ଜନ କୁମାର ବେହେରା।
ହଁ, ତା ସହିତ ଫେବୃଆରୀ ମାସର ଦ୍ୱିତୀୟ ସୋମବାରରେ ଆମେ ପ୍ରଚାର କରିଥିଲୁ ଆମ ସମୟର ଯୁବବାଣୀ, ଯେଉଁଥିରେ ବବିତା ମିଶ୍ରଙ୍କୁ ଭେଟିଥିଲେ ଜଗଦୀଶ ଅଧିକାରୀ।
ମାର୍ଚ୍ଚ ମାସର 20 ତାରିଖ ସମ୍ଭାର କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଥିଲେ ଏକ ବିଶେଷ ରୂପକ, ଯାହାର ବିଷୟ ରହିଥିଲା ହଜିଗଲା କି ଘର ଚଟିଆ, ଯାହାକୁ ପ୍ରସ୍ତୁତ କରିଥିଲେ ଅଭିଷିକ୍ତା ରଥ।
ଏପ୍ରିଲ ମାସ 10 ତାରିଖ ବୁଧବାର ସମ୍ଭାର କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଥିଲେ ଏକ ନାଟକ, ଯାହାର ନାମ ଥିଲା ଉବୁକା, ଯାହାକୁ ରଚନା କରିଥିଲେ ଜଗଦୀଶ ଅଧିକାରୀ ଏବଂ ପ୍ରଯୋଜନା କରିଥିଲେ ରଞ୍ଜନ କୁମାର ବେହେରା।
ଜୁନ୍ ମାସ 12 ତାରିଖ ସମ୍ଭାର କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଥିଲେ ଆମ ସମୟର ଯୁବବାଣୀ, ଯେଉଁଥିରେ ନିଜ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ ଶାନ୍ତିପ୍ରଦା ମହାପାତ୍ର। କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲେ ଜଗଦୀଶ ଅଧିକାରୀ।
ଜୁଲାଇ ମାସର ସମ୍ଭାର କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଥିଲେ ଆଉ ଏକ ନାଟକ। ନାଟକଟିର ନାମ ଥିଲା ହେୟାର ଷ୍ଟାଇଲ, ଯାହାକୁ ରଚନା କରିଥିଲେ ଜଗଦୀଶ ଅଧିକାରୀ ଏବଂ ପ୍ରଯୋଜନା କରିଥିଲେ ରଞ୍ଜନ କୁମାର ବେହେରା।
ଅଗଷ୍ଟ ମାସର 21 ତାରିଖ ସମ୍ଭାର କାର୍ଯ୍ୟକ୍ରମରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ସ୍ୱାଧୀନତା ଇତିହାସରେ ମାଥିଲି ଗୁଳିକାଣ୍ଡ ଉପରେ ଆଧାରିତ ରୂପକ ମାଥିଲି ମାଟିର କଥା, ଯାହାକୁ ଉପସ୍ଥାପନା କରିଥିଲେ ନିବେଦିତା ପଣ୍ଡା।
ସେପ୍ଟେମ୍ବର ମାସ 11 ତାରିଖ ସମ୍ଭାର କାର୍ଯ୍ୟକ୍ରମରେ ଆମ ସମୟର ଯୁବବାଣୀରେ ଆପଣମାନେ ଶୁଣିବାକୁ ପାଇଥିଲେ ସୁରଭି ସାହୁଙ୍କୁ। ସାକ୍ଷାତକାରଟିକୁ ନେଇଥିଲେ ଜଗଦୀଶ ଅଧିକାରୀ।
ଅକ୍ଟୋବର ମାସରେ ଆପଣମାନେ ଶୁଣିଥିଲେ ନାଟକ ଝିଅ ଦେଖା, ରଚନା କରିଥିଲେ ସୁବ୍ରତ ସାମନ୍ତରାୟ ଏବଂ ପ୍ରଯୋଜନା କରିଥିଲେ ରଞ୍ଜନ କୁମାର ବେହେରା।
ନଭେମ୍ବର ମାସରେ ନାଟକ ତଥାପି ମଣିଷ ସମସ୍ତଙ୍କ ହୃଦୟ ଜିତିପାରିଥିଲା, ଯାହାକୁ ରଚନା କରିଥିଲେ ଉଦୟ ଶଙ୍କର ଜାନି ଏବଂ ନିର୍ଦ୍ଦେଶନା ଦେଇଥିଲେ ରଞ୍ଜନ କୁମାର ବେହେରା ଏବଂ ପରିବେଷଣ କରିଥିଲେ ଯୁବବାଣୀ ପରିବାର।
ମନ୍ମଥ, ତମେ ଏ କଣ କଲ? କଣ କଲ ତମେ? ମୁଁ ତୁମକୁ ବିବାହ କରିବା ପାଇଁ ମନା କରିଦେଇଥିବାରୁ ଏତେ ବଡ଼ ପଦକ୍ଷେପ ନେଇଗଲ ତମେ। ମୁଁ ତୁମକୁ କେବେ ବି ଘୃଣା କରିନାହିଁ ମନ୍ମଥ। ମୁଁ ଘୃଣା କରୁଥିଲି ତମ ଦାରିଦ୍ର୍ୟତାକୁ।
ତା ସହିତ ଶ୍ରୋତାବନ୍ଧୁ, ପ୍ରତ୍ୟେକ ମାସର ତୃତୀୟ ବୁଧବାର ଦିନ ଶୁଣନ୍ତି ଓଡ଼ିଆ ଆଲବମ ଗୀତକୁ ନେଇ କାର୍ଯ୍ୟକ୍ରମ ଗୀତ ସୁରେ ମଧୁଝରେ।
ବର୍ତ୍ତମାନ ଶୁଣିବା ସାଥୀ ଗୁରୁବାର ଦିନ ଆମ ଯୁବବାଣୀରେ ପ୍ରସାରିତ କିଛି ପ୍ରମୁଖ କାର୍ଯ୍ୟକ୍ରମ।
ଶ୍ରୋତାବନ୍ଧୁ, ମାସର ପ୍ରଥମ ଗୁରୁବାର ସ୍ପନ୍ଦନ କାର୍ଯ୍ୟକ୍ରମରେ ଆମେ ପ୍ରଚାର କରୁଛୁ SMS ମାଧ୍ୟମରେ ହିନ୍ଦୀ ଏବଂ ଓଡ଼ିଆ ଚଳଚ୍ଚିତ୍ରର ଗୀତ।
ତା ସହିତ ସାଥୀ, ଏହି ବର୍ଷର ଶେଷ ଗୁରୁବାରରେ ଆପଣମାନେ ଯେଉଁସବୁ ହାଲସ୍ପନ୍ଦନ କାର୍ଯ୍ୟକ୍ରମ ଶୁଣିଥିଲେ, ସେସବୁର ବିଷୟବସ୍ତୁ ରହିଥିଲା ଜାତୀୟ ବିଜ୍ଞାନ ଦିବସ, ଜଳ ସଂରକ୍ଷଣ ଦ୍ୱାରା ଭୂଜଳସ୍ତର ବୃଦ୍ଧି କରାଯାଇପାରେ କି ଏବଂ ବିଶ୍ୱ ପର୍ଯ୍ୟଟକ ଦିବସ।
ଏବଂ ତା ସହିତ ଅନେକ କିଛି।
ମାର୍ଚ୍ଚ ମାସର 21 ତାରିଖରେ ଆପଣମାନଙ୍କ ପାଇଁ ପ୍ରଚାର କରିଥିଲୁ ହୋଲି ଉପରେ ଏକ ବିଶେଷ କାର୍ଯ୍ୟକ୍ରମ, ଯାହାର ବିଷୟବସ୍ତୁ ରହିଥିଲା ହୋଲି ଖେଳିବା କେତେ ଜରୁରୀ।
ତା ସହିତ ଶ୍ରୋତାବନ୍ଧୁ, ଏହି ବର୍ଷର ନୂତନ ପ୍ରତିଭାରେ ସ୍ଥାନ ପାଇଥିଲେ ଉଦିତ ଭାନୁ ବିଷୋୟୀ, ତ୍ରିଲୋଚନ ଖିଲ, କମଳଲୋଚନ ରନ୍ଧୁରିଆ, ନାଗଭୂଷଣ ନିମଲା, ଏମିତି ଅନେକ ପ୍ରତିଭା।
ଜୁନ୍ ମାସର 13 ତାରିଖ ସ୍ପନ୍ଦନ କାର୍ଯ୍ୟକ୍ରମରେ ଆପଣମାନେ ଶୁଣୁଥିଲେ ଏକ ବିଶେଷ ପ୍ରତିକ୍ରିୟା, ଯାହାର ବିଷୟବସ୍ତୁଟି ରହିଥିଲା 2019 ବିଶ୍ୱକପ୍ କ୍ରିକେଟ କାହା ଭାଗ୍ୟରେ, ଯେଉଁଥିରେ ନିଜର ବହୁମୂଲ୍ୟ ପ୍ରତିକ୍ରିୟା ପ୍ରଦାନ କରିଥିଲେ ବିକ୍ରମ ମିଶ୍ର, ସିଦ୍ଧାନ୍ତ ହୋତା ଏବଂ ଦୀକ୍ଷା ମହାପାତ୍ର।
ଅଗଷ୍ଟ ମାସରେ ଆପଣମାନଙ୍କ ପାଇଁ ପ୍ରସାରିତ କରାଯାଇଥିଲା ଭକ୍ସ ପପ୍, ଯାହାର ବିଷୟବସ୍ତୁ ରହିଥିଲା ଯଦି ଆମ ଦେଶ ସ୍ୱାଧୀନତା ହୋଇନଥାନ୍ତା, ଯେଉଁଥିରେ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ମତାମତ ଆମକୁ ପ୍ରଦାନ କରିଥିଲେ। ବର୍ତ୍ତମାନ ଶ୍ରୋତାବନ୍ଧୁ, ଶୁଣିବା ଶୁକ୍ରବାର ସମ୍ପର୍କରେ, ଯାହାକି ସଦା ସର୍ବଦା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଭାବେ ପରିଚିତ, ଯେଉଁଥିରେ ଆପଣମାନେ ଅନୁରୋଧ କ୍ରମେ ଶୁଣନ୍ତି ଆପଣମାନଙ୍କର ମନପସନ୍ଦର ହିନ୍ଦୀ ଏବଂ ଓଡ଼ିଆ ଚଳଚ୍ଚିତ୍ରର ଗୀତ ଏବଂ ଯେଉଁଥିରେ ଆପଣମାନେ ଆମ ସହିତ ସିଧାସଳଖ ଫୋନ୍ ଯୋଗେ କଥା ହେଇପାରନ୍ତି।
ସେହିପରି ଶ୍ରୋତାବନ୍ଧୁ, 2019 ମସିହା ପ୍ରତ୍ୟେକ ଶନିବାର ଦିନ ଆମେ ଆପଣମାନଙ୍କ ପାଇଁ ପ୍ରଚାର କରିଥାଉ ଆଞ୍ଚଳିକ ଭାଷାରେ ପ୍ରସ୍ତୁତ କାର୍ଯ୍ୟକ୍ରମ ଜୁଆନ କାତା।
ବର୍ତ୍ତମାନ ଶୁଣିବା 2019ରେ ରବିବାରରେ କଣ ସବୁ ପ୍ରଚାରିତ ହୋଇଥିଲା।
2019 ମସିହା ରବିବାର ଆମ ଅତିଥି କାର୍ଯ୍ୟକ୍ରମରେ ଆମ ସହ ଅତିଥି ଭାବରେ ଯୋଡ଼ି ହୋଇଥିଲେ ନିୟମିତ ଶ୍ରୋତା ସନ୍ତୋଷ ମହାପାତ୍ର, ନାରାୟଣ ଚୌଧୁରୀ, କେ ଚନ୍ଦ୍ର ରାଓ, ରାଜୁ ପ୍ରଧାନୀ, ପପୁ ବେହେରା ଏବଂ ଏମିତି ଅନେକ ନିୟମିତ ଶ୍ରୋତା।
ସେହିପରି କଥାରେ କଥାରେ କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହୋଇଥିଲେ ମୋନାଲିସା ବାଗ, କମଳ କୁମାର ପାଢ଼ୀ, ଏମିତି ଅନେକ ଶ୍ରୋତା ଭାଇ ଭଉଣୀମାନେ।
ପ୍ରତ୍ୟେକ ରବିବାର ଦିନ ଆମେମାନେ ଆପଣମାନଙ୍କ ପାଇଁ ନେଇ ଆସିଥାଉ ହସ ପସରା ଏବଂ ଆପଣମାନେ ପଠେଇଥିବା ମୂଲ୍ୟବାନ SMS ଏବଂ ଇମେଲର ଉତ୍ତର,
ଯେଉଁଥିରେ ଆମେ କାର୍ଯ୍ୟକ୍ରମକୁ କିପରି ଉପସ୍ଥାପନା କରୁଛୁ ସେ ସମ୍ପର୍କରେ ଆପଣମାନେ SMS ଏବଂ ଇମେଲ ମାଧ୍ୟମରେ ନିଜର ମତାମତ ଜଣାନ୍ତି। ବର୍ତ୍ତମାନ ଶୁଣିବା ସାଥୀ ସୋମବାର ଦିନ ଆମ ଯୁବବାଣୀରେ ପ୍ରଚାରିତ କିଛି ପ୍ରମୁଖ କାର୍ଯ୍ୟକ୍ରମ।
ଫେବୃଆରୀ ମାସର ପ୍ରଥମ ସୃଜନୀ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବାକୁ ପାଇଥିଲେ ଏକ ବିଶେଷ ଆଲୋଚନା, ଯାହାର ବିଷୟ ରହିଥିଲା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସମ୍ବାଦପତ୍ର ଏବଂ ଆଲୋଚନାଟିକୁ ନେଇ ଆସିଥିଲେ ସ୍ୱାଗତ କୁମାର ସାହୁ।
ମାର୍ଚ୍ଚ ମାସର ସବୁଠାରୁ ପ୍ରିୟ ସୃଜନୀ କାର୍ଯ୍ୟକ୍ରମଟି ରହିଥିଲା ଓଡ଼ିଆ ସଂସ୍କୃତିରେ ଶିବରାତ୍ରିର ମାନ୍ୟତା।
ଏପ୍ରିଲ ମାସର ତୃତୀୟ ସୃଜନୀ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଥିଲେ ପରିସମ୍ବାଦ, ଯାହାର ବିଷୟବସ୍ତୁଟି ରହିଥିଲା ପୃଥିବୀ ସବୁଜିମା ସଂରକ୍ଷଣ ପାଇଁ ଯୁବକଙ୍କ ଦାୟିତ୍ୱ।
ଠିକ୍ ସେହିପରି ମେ ମାସରେ ଆପଣମାନେ ଶୁଣିଥିଲେ ଆଉ ଏକ ଆଲୋଚନା, ଯାହାର ବିଷୟବସ୍ତୁ ରହିଥିଲା ସୁସ୍ଥ ଶରୀର ପାଇଁ ଯୋଗ ଏବଂ ବ୍ୟାୟାମ। ଏହାକୁ ନେଇ ଆସିଥିଲେ ଆୟୁଷ ସନକାର।
2019 ମସିହା 24 ଜୁନରେ ଆପଣମାନେ ଶୁଣିଥିଲେ ଏକ ରୂପକ, ଯାହାକି ପ୍ରସ୍ତୁତ କରାଯାଇଥିଲା ଏହି ଅଞ୍ଚଳର ଲୋକଗାୟକ ସତ୍ୟ ଅଧିକାରୀଙ୍କ ଉପରେ, ଯାହାକୁ ଉପସ୍ଥାପନା କରିଥିଲେ ନିବେଦିତା ପଣ୍ଡା।
ଜୁଲାଇ ମାସର ସୃଜନୀ କାର୍ଯ୍ୟକ୍ରମରେ ଆମେ ପ୍ରସାରିତ କରିଥିଲୁ ବିଶେଷ ସଙ୍ଗୀତମୟ କାର୍ଯ୍ୟକ୍ରମ ମେଘମଲ୍ଲାର।
ସେପ୍ଟେମ୍ବର ମାସର ଶେଷ ସୋମବାରରେ ଆପଣମାନଙ୍କ ପାଇଁ ରହିଥିଲା ସିଙ୍ଗଲ ୟୁଜ୍ ବା ଥରେ ବ୍ୟବହୃତ ପ୍ଲାଷ୍ଟିକର ବିକଳ୍ପ ଉପରେ ଆଧାରିତ ଏକ ରୂପକ, ଯାହାକୁ ନେଇ ଆସିଥିଲେ ସ୍ମିତା ରାଣୀ ଜେନା।
ଅକ୍ଟୋବର ମାସର ଏକ ସୃଜନୀ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଥିଲେ କୋରାପୁଟ ଜିଲ୍ଲାରେ ଶକ୍ତି ପୂଜାର ପରମ୍ପରା ସମ୍ପର୍କରେ ଏକ ଆଲୋଚନା, ଯାହାକୁ ନେଇ ଆସିଥିଲେ କାମାକ୍ଷା ପ୍ରସାଦ ଦାସ।
ଡିସେମ୍ବର ମାସର ପ୍ରଥମ ସୋମବାର ସୃଜନୀ କାର୍ଯ୍ୟକ୍ରମରେ ଆମେ ପ୍ରଚାର କରିଥିଲୁ ଏକ କବିତା, ଯାହାକୁ ନେଇ ଆସିଥିଲେ ରାଜଲକ୍ଷ୍ମୀ ନାୟକ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ।
ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର।
ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ଭୁଲିଗଲି ବାଟ ମୋର।
ଯେବେ ତତେ ଭାବେ ତୁ କିଛି କହିଲା ପରି ମତେ ଶୁଭେ।
ଯେବେ ଆଖି ମିଶେ ସବୁଠି ତୁ ମୁହଁ ଖାଲି ମତେ ଦିଶେ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ ଲାଗିଲୁ ସୁନ୍ଦର, ତୋ ମୁହଁରୁ ଝରିଗଲା ଗୋଲାପି ଅବିର।
ତୁ ଯେବେ ଡାକିଦେଲୁ ସାତ ରଙ୍ଗ ମାଖିଦେଲୁ, ତୁ ଯେବେ ଡାକିଦେଲୁ ସାତ ରଙ୍ଗ ମାଖିଦେଲୁ, ସାତ ଲାଗେ ସ୍ୱପ୍ନ ମୋର।
ଉଡ଼େ ଆଜି ଉଡ଼େ ତୋ ଦେହର ମିଠା ବାସ୍ନା ଚାରିଆଡ଼େ।
ଚଲା ବାଟେ ଯୁଆଡ଼େ ମୁଁ ଯାଏ ଆଜି ତତେ ଭେଟେ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ ଲାଗିଲୁ ନିଜର, ତୋ ପାଖରୁ ଫେରେ ନାହିଁ ଆଉ ମୋ ନଜର।
ତୁ ଯେବେ ହସିଦେଲୁ ମୋ ଛାତିରେ ବସିଗଲୁ, ତୁ ଯେବେ ହସିଦେଲୁ ମୋ ଛାତିରେ ବସିଗଲୁ, କଲୁ ଗୋଟେ ଛୋଟ ଘର।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ,
ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ।
ତା ସହିତ ଶ୍ରୋତାବନ୍ଧୁ, 2019ରେ ଆମ ଆକାଶବାଣୀ ସହ ଯୋଡ଼ି ହୋଇଥିଲେ ଅଲିଉଡ ଜଗତର କିଛି ପ୍ରଖ୍ୟାତ କଣ୍ଠଶିଳ୍ପୀ। ସେମାନେ ହେଲେ ଟି ସୌରୀ, ଏବଂ ତପୁ ମିଶ୍ର।
ପମି ମିଶ୍ରା, ସ୍ୱୟଂ ପାଢ଼ୀ
ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଭଲ ମନ୍ଦ କି ହସ କାନ୍ଦ, ହଁ ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି କି ଖରା ତାତି, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ତୁ ମୋ ଚିର ବସନ୍ତ, ତତେ ଖୋଜୁଛି ମୋ ଗୀତ। ହାୟ ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ତୁ ମୋ ଚିର ବସନ୍ତ, ତତେ ଖୋଜୁଛି ମୋ ଗୀତ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା।
ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା। ମୋ ମନେ ପ୍ରେମ ସଜେଇ ତୁ ନେଲୁ ମତେ ଉଡ଼ି, ଜୀବନଟା ଲାଗେ ସ୍ୱପ୍ନ ଭରା। ଜୀବନଟା ଲାଗେ ସ୍ୱପ୍ନ ଭରା। ହାୟ ରେ ହାୟ ତୋର ଇସାରା, ଶୁଆଇ ଦଉନି ରାତି ସାରା। ହାୟ ରେ ହାୟ ତୋର ଇସାରା, ଶୁଆଇ ଦଉନି ରାତି ସାରା।
ଆପଣମାନେ ଶୁଣୁଥିଲେ ସାଥୀ ସ୍ମୃତିରେ ଯୁବବାଣୀ। ବର୍ତ୍ତମାନ ସମୟ ହୋଇସାରିଛି ଏହି ବର୍ଷର ଶେଷ କାର୍ଯ୍ୟକ୍ରମରୁ ବିଦାୟ ନେବା। ଆଉ ମାତ୍ର କିଛି ସମୟ ପରେ ପୁରୁଣା ବର୍ଷ ସରିବ ଆଉ ଏକ ନୂଆ ବର୍ଷ ସଭିଙ୍କ ପାଇଁ ଅନେକ ଖୁସି ଆଣିବ।
ନା ରହୁ ସାଥୀ ସମସ୍ତଙ୍କ ମନରେ ଦୁଃଖ, ନା କୋଉ ବିଡ଼ମ୍ବନା, ନା ରହୁ ଈର୍ଷା, ସ୍ୱାର୍ଥ, ଅହಂ ଭାବନା, ଆଉ ସଦା ଝରିପଡୁ ସମସ୍ତଙ୍କ ମୁହଁରେ ହସର ଝରଣା। ଏହି ନବବର୍ଷରେ ଆମର ଏତିକି କାମନା।
90ର ସିନେମା ପରି ଉଠେଇଲୁ ଓଢ଼ଣୀ କରି, 90ର ସିନେମା ପରି ଉଡ଼େଇଲୁ ଓଢ଼ଣୀ କରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ନା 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 ନା।
ମନର ସିଲଟରେ ପ୍ରେମ ବଳ ଚଖଡ଼ିରେ ଲେଖିଛି ଲେଖିଛି ତୋ ନାଁ, ଚୁମ ଫିଙ୍ଗି କରି।
ସିନେମା ପରି ଛାଟିଦେଲୁ ବେଣୀକୁ ଗୋରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଅଡ଼େ ନା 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 ନା। ଉଫ୍, ତୋର ଚକମା ଦେଖି ଚଷମା ମୋ ଚଟକି ଗଲା, ପ୍ରେମ ଜର ମାଡ଼ି ଆସିଲା, ହୃଦୟ ହୃଦୟ ଦୋହଲି ଗଲା।
ଚଷମା ଦେଖି ଚଷମା ତ ଛଟକି ଗଲା, ପ୍ରେମ ଜର ମାଡ଼ି ଆସିଲା, ହୃଦୟ ହୃଦୟ ଦୋହଲି ଗଲା।
90ର ସିନେମା ପରି ଛାଟିଦେଲୁ ଗଜରା ଗୋରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଅଡ଼େ ନା।
ତାହେଲେ ସାଥୀ, 2019ର ବିଦାୟ ଉପଲକ୍ଷେ ବିଶେଷ କାର୍ଯ୍ୟକ୍ରମ ସ୍ମୃତିରେ ଯୁବବାଣୀ କାର୍ଯ୍ୟକ୍ରମରୁ ବିଦାୟ ନେଉଛୁ। ଏହି କାର୍ଯ୍ୟକ୍ରମର ଉପସ୍ଥାପନା ଦାୟିତ୍ୱରେ ଥିଲୁ ମୁଁ ଶୁଭ୍ରାଂଶୁ
ଆଉ ମୁଁ ସ୍ମିତା। ତାହେଲେ ସାଥୀ, ଏଇଠି ରହୁଛୁ। ଆଉ ଯିବା ପୂର୍ବରୁ ଆପଣ ସମସ୍ତଙ୍କୁ ଆମ ଯୁବବାଣୀ ପରିବାର ତରଫରୁ ଏବଂ ତା ସହିତ ଆକାଶବାଣୀ ତରଫରୁ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ।